ଇଏ ଚରିତ୍ର କରିବା ପୂର୍ବରୁ ହର୍ସ ରାଇଡିଂର ଟ୍ରେନିଂ ନିଆ ହେଇଛି, ସୋର୍ଡ ଫାଇଟ୍ର ଟ୍ରେନିଂ ନିଆ ହେଇଛି, କଷ୍ଟ୍ୟୁମ୍ସ ସହିତ ୱାର୍କସପ୍ସ ଆମେ କରିଛୁ, ସ୍କ୍ରିପ୍ଟ ଉପରେ ଆମେ ୱାର୍କସପ୍ସ କରିଛୁ। ତ ଏମିତି ନୁହେଁ କି ଆମେ ଗଲୁ, ପିନ୍ଧିଲୁ ଆଉ କରିଦେଲୁ। ଏଇଟା ମାନେ ସେ ପ୍ୟାଟର୍ନର ହିଁ ମୁଭି ନୁହେଁ କି ସେ ପ୍ୟାଟର୍ନର କାମ ନୁହେଁ ଏଇଟା। ୟା ପାଇଁ ବହୁତ ଆପଣଙ୍କୁ ପ୍ରଫେସନାଲି କାମ କରିବାକୁ ପଡ଼ିବ। ବହୁତ ପ୍ରଫେସନାଲ ୱେରେ ଆମେ ଏଇ ଜିନିଷଟାକୁ କ୍ୟାରି ଫରୱାର୍ଡ କରିଛୁ।
ମତେ କୁହନ୍ତୁ ଅଂଶୁମାନ, ବହୁତ ଦିନ ପରେ ଗୋଟେ ଫିଲ୍ମ ଆସିଲା ମଲ୍ଟି ଷ୍ଟାର କାଷ୍ଟ। ଏଥିରେ ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ଶ୍ରୀତମ ଅଛନ୍ତି, ସୂର୍ଯ୍ୟମୟ ଅଛନ୍ତି, ଶିବାନୀ ଅଛନ୍ତି, ଆପଣ ଅଛନ୍ତି, ଏପରି ଅନେକ ବଡ଼ ବଡ଼ ଷ୍ଟାର ଅଛନ୍ତି। କିଛି ହଟକେ ରହୁଛି କି? ଅର୍ଥାତ୍ ସମସ୍ତଙ୍କର କିରଦାର କ'ଣ ରହୁଛି ଏ ଫିଲ୍ମରେ?
ଦେଖନ୍ତୁ, ବଡ଼ ବଡ଼ କଳାକାରମାନେ ବି ଅଛନ୍ତି, ସିଦ୍ଧାନ୍ତ ସାର୍, ଶ୍ରୀତମ ସାର୍, କୁନା ସାର୍, ଅଶ୍ରୁ ସାର୍, ବହୁତ ବଡ଼ ବଡ଼ ଷ୍ଟାର ଯେଉଁମାନେ ଥାଉଜେଣ୍ଡ ଅଫ୍ ଫିଲ୍ମସ୍ କରିସାରିଛନ୍ତି ଆଜି ପର୍ଯ୍ୟନ୍ତ, ଏତେ ବଡ଼ ବଡ଼ ଫିଲ୍ମ କରିସାରିଛନ୍ତି, ବଡ଼ ବଡ଼ ନାଁ ସମସ୍ତେ। ତ ଦେଖନ୍ତୁ, ଫର୍ଷ୍ଟ ଜିନିଷ ତ ଆମେ ବହୁତ କିଛି ଶିଖିବାକୁ ପାଇଲୁ ଡ୍ୟୁରିଂ ଦ ସୁଟ୍। ତାଙ୍କ କତିରୁ ବହୁତ ଜିନିଷ ଆମେ ଶିଖିଛୁ, because ଆମ ସାମ୍ନାରେ ସେମାନେ ଯାହାହେଲେ ବି ଗୁରୁ ସମାନ ସମସ୍ତେ।
ନର୍ଭସ୍ ଲାଗୁଥିଲା?
ନର୍ଭସ୍ ଟୋଟାଲ ଲାଗୁନଥିଲା, ବହୁତ ଭଲ ଲାଗୁଥିଲା, ଭଲ ଫିଲ୍ ହଉଥିଲା, because ଯଦି ଆପଣଙ୍କ ସାମ୍ନାରେ ଏତେ ଭଲ ଆର୍ଟିଷ୍ଟ ଅଛନ୍ତି, ଦେନ୍ ଅଟୋମେଟିକାଲି ସେ ପଜିଟିଭ ଭାଇବ୍ ଏନଭାୟରନମେଣ୍ଟ କ୍ରିଏଟ୍ ହଉଥିଲା, ଯୋଉଥିରେ ଆମର ପରଫର୍ମାନ୍ସ ଚାର ଚାନ୍ଦ ଲାଗି ଯାଉଥିଲା ମାର୍କେଟରେ।
ମତେ କୁହନ୍ତୁ, ଶ୍ରୀ ଜଗନ୍ନାଥଙ୍କୁ ନେଇ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଓଡ଼ିଆରେ ଅନେକ ଫିଲ୍ମ ଆସୁଛି, କିନ୍ତୁ ୟାର ଭିତରେ ଇଏ ଫିଲ୍ମ ଶ୍ରୀ ଜଗନ୍ନାଥଙ୍କର ନବକଳେବର, ଏଥିରେ କ'ଣ ରହୁଛି ହଟକେ, କ'ଣ ରହୁଛି ଏ ଫିଲ୍ମରେ?
ହଟକେ ରହୁଛି କି ଆମେ ଯାହା ବି ଲୋକେସନ୍ସ କି ଯାହା ବି ପ୍ରପର୍ଟିଜ, କଷ୍ଟ୍ୟୁମ୍, ମେକଅପ୍ ଯାହା ବି ଦିଆ ୟୁଜ୍ ହେଇଛି କି ଯାହା ବି ୟୁଟିଲାଇଜ ହେଇଛି, ତାକୁ କମ୍ପ୍ଲିଟଲି ପ୍ରଡ୍ୟୁସର ଜଷ୍ଟିଫାଇ କରିଛନ୍ତି। କମ୍ପ୍ଲିଟଲି। ୟୁଜୁଆଲି କ'ଣ ହୁଏ, ଆମର ଗୋଟେ ସୀମା ଥାଏ, ଗୋଟେ ବଜେଟର ଗୋଟେ ସୀମା ଥାଏ, ସେ ସୀମା ଭିତରେ ସବୁ କିଛି ଆମକୁ ରାପ୍ ଅପ୍ କରିବାକୁ ପଡ଼େ। ବଟ୍ ଫିଲ୍ମରେ ହଟକେ ରହୁଛି କି ଯାହା ବି ପ୍ରେଜେଣ୍ଟେସନ ମାନେ ଆମେ ଦେଇଛୁ କି ଯାହା ବି ଜିନିଷ ୟୁଟିଲାଇଜ ହେଇଛି, ବହୁତ କେୟାରଫୁଲି ଆଣ୍ଡ ବହୁତ ହି ବାରିକି ସେ ପ୍ରଡ୍ୟୁସର ଦେଖିକି ତାକୁ ୟୁଟିଲାଇଜ କରିଛନ୍ତି। ତ ୟୁଜୁଆଲି ଆମେ, ହଁ, ଆମର ମେଗା ସିରିଏଲ ହେଇଗଲା, ଟେଲିଫିଲ୍ମସ୍ ହେଇଗଲା କି ଯାହା ବି ହେଇଗଲା, ଏଇଟା ଯଦି ଆମେ ଦେଖିବା, ଏଥିରେ ଆପଣ ସବୁ କିଛି କ'ଣ କମ୍ପ୍ଲିଟଲି ୱାଷ୍ଟ ଆଣ୍ଡ ଜଷ୍ଟିଫାଇଡ ପାଇବେ କି ହଁ, ଏମିତି ସେ ଜାଗାରେ ହେଇଥିବ, କି ହଁ, ମହଲର ଷ୍ଟ୍ରକ୍ଚର ଏୟା, ହଁ, ରାଜା ଏମିତି ବସୁଥିବେ, ହଁ, ଗଜପତି ଏମିତି କଥା ହଉଥିବେ, ହଁ, ଆକ୍ସନ ଏମିତି ହେଇଥିବ। ତ ସେଇ ସବୁ ଜିନିଷ ଆମେ ମାନେ ଯେମିତି ଆପଣଙ୍କ ଫ୍ଲାଶବ୍ୟାକକୁ ପଳେଇବେ, ରିଅଲ ଫ୍ଲାଶବ୍ୟାକକୁ ପଳେଇବେ, ତ ସେମିତି ଏ ପ୍ରେଜେଣ୍ଟେସନ ରହିଛି। ସେଥିପାଇଁ ଏଇଟା completely unique and different from other ଯାହା ବି ଆଜି ପର୍ଯ୍ୟନ୍ତ ଏଇ ଜନର ଆସିଛି।
ଓକେ, ଅଂଶୁମାନ, ମୋତେ କୁହନ୍ତୁ, ଆପଣ ପ୍ରାୟତଃ ସବୁବେଳେ ଜିନ୍ସ ଟି ସାର୍ଟ ପିନ୍ଧୁଥାନ୍ତି, କିନ୍ତୁ ଯେତେବେଳେ ଏ ଫିଲ୍ମରେ ଆମେ ଦେଖିଛୁ, ଆପଣଙ୍କର ଟ୍ରେଲର ଦେଖିଛୁ, ମୁଁ ତ ଏପର୍ଯ୍ୟନ୍ତ ଫିଲ୍ମ ଦେଖିବାକୁ ଯାଇନି, କିନ୍ତୁ ଫିଲ୍ମ ଦେଖିବାକୁ ନିଶ୍ଚିନ୍ତ ଯିବି, ଆପଣଙ୍କର କଷ୍ଟ୍ୟୁମ୍ ଭିନ୍ନ ରହୁଛି ଏବଂ ଇଏ କଷ୍ଟ୍ୟୁମ୍କୁ କ୍ୟାରି କରିବା, ଅର୍ଥାତ୍ ସେ ସମୟର ରାଜା ମହାରାଜ ମାନେ ଯେମିତି କଷ୍ଟ୍ୟୁମ୍ ପିନ୍ଧୁଥିଲେ, ସେ କଷ୍ଟ୍ୟୁମ୍କୁ କ୍ୟାରି କରିବା କେତେ କଷ୍ଟ ଥିଲା? କାରଣ ଖରାରେ ସୁଟିଂ ରହୁଥିବ, ବର୍ଷା, ଶୀତ, ଇଏ ସବୁ ଭିତରେ ସେ କଷ୍ଟ୍ୟୁମ୍ କେମିତି କ୍ୟାରି କରୁଥିଲେ ଆପଣ?
ସେଥିପାଇଁ ଇଏ ଚରିତ୍ର କରିବା ପୂର୍ବରୁ ହର୍ସ ରାଇଡିଂର ଟ୍ରେନିଂ ନିଆ ହେଇଛି, ସୋର୍ଡ ଫାଇଟ୍ର ଟ୍ରେନିଂ ନିଆ ହେଇଛି, କଷ୍ଟ୍ୟୁମ୍ସ ସହିତ ୱାର୍କସପ୍ସ ଆମେ କରିଛୁ, ସ୍କ୍ରିପ୍ଟ ଉପରେ ଆମେ ୱାର୍କସପ୍ସ କରିଛୁ। ତ ଏମିତି ନୁହେଁ କି ଆମେ ଗଲୁ, ପିନ୍ଧିଲୁ ଆଉ କରିଦେଲୁ। ଏଇଟା ମାନେ ସେ ପ୍ୟାଟର୍ନର ହିଁ ମୁଭି ନୁହେଁ କି ସେ ପ୍ୟାଟର୍ନର କାମ ନୁହେଁ ଏଇଟା। ୟା ପାଇଁ ବହୁତ ଆପଣଙ୍କୁ ପ୍ରଫେସନାଲି କାମ କରିବାକୁ ପଡ଼ିବ। ବହୁତ ପ୍ରଫେସନାଲ ୱେରେ ଆମେ ଏଇ ଜିନିଷଟାକୁ କ୍ୟାରି ଫରୱାର୍ଡ କରିଛୁ। ତ ଯାହା ବି ଆପଣ ଦେଖୁଛନ୍ତି, ଏଇଟା ଇନଷ୍ଟାଣ୍ଟଲି ହେଇନି। Completely proper training, proper workshop ସହିତ ଆମେ କମ୍ପ୍ଲିଟ୍ କରିକି ଦେନ୍ ଆମେ ଅନ୍ ଫ୍ଲୋରରେ ସବୁ ଜିନିଷ କରିଛୁ। ସେଥିପାଇଁ ଆଉଟପୁଟ୍ ବି ବହୁତ ସୁନ୍ଦର ଆସିଛି, ଲୋକମାନେ ବି ଆପ୍ରିସିଏଟ୍ କରୁଛନ୍ତି ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ସମସ୍ତେ ବହୁତ ସୁନ୍ଦର ଲାଗୁଛନ୍ତି।
ଓକେ।